ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶୀତ ସକାଳ ପାଇଁ ଗୋଟେ ସୁନ୍ଦର ବ୍ରେକଫାଷ୍ଟ ବନେଇବା, ଯାହାର ନାଁ ହେଉଛି ପିଆଜ ପରଟା। ଆକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପରଟା ଏଠି ରେଡ଼ି ହେଇଯାଇଛି। ୟା ପାଇଁ ମୁଁ ଏଠି ନେଇଯାଇଛି ଅଟା 2 କପ୍ର। ସେଥିରେ ଆମେ ଏବେ ଲୁଣ ଦେଇଦେବା ବା ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ଟିକେ ଲୁଣ ଦେଲେ ପରଟାର ସ୍ୱାଦ ବଢ଼ିଯାଇଥାଏ। ସାଙ୍ଗରେ ଆମେ ହାଫ୍ ଚାମଚରୁ ବି କମ୍ ଅଛି, ଦେଖନ୍ତୁ, ରିଫାଇନ୍ ତେଲ ଟିକେ ଆଡ଼୍ କରିଦେବା। ଭଲ ଭାବରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କେବଳ ମିକ୍ସ କରିବା, କିଛି ବି ଖାସ୍ତା କରିବା ଦରକାର ନାହିଁ। ମିକ୍ସ କରିଦେବା। ତାପରେ ଟିକେ ପାଣିକି ମୁଁ ଉଷୁମ କରିକି ରଖିଦେଇଛି। ହାଲକା ଉଷୁମ ପାଣିରେ ଆମେ ଏହାର ଗୋଟେ do ପ୍ରସ୍ତୁତ କରିବା। ଏ ଡୋଟାକୁ ବେଶୀ ପାଣିଆ କରିବେନି, ସୁନ୍ଦର କିରି ସଫ୍ଟ କିରି ବନେଇବେ। ଯେତିକି ସଫ୍ଟ ଆପଣ do ବନେଇବେ, ସେତିକି ସୁନ୍ଦର ଆପଣଙ୍କର ପରଟା ହେବ। ଯେମିତି ଆମେ ନର୍ମାଲି ରୁଟି ପାଇଁ ବନେଇଥାନ୍ତି ନା, ସେମିତି ହିଁ ଡୋଟେ ବନେଇଦେବେ। ଆଉ ଦେଖନ୍ତୁ, କେତିକି ମୁଁ ସଫ୍ଟରେ ବନେଇଛି। ସଫ୍ଟ ଅଛି କିନ୍ତୁ ପାଣିଆ ନୁହେଁ। କଭର୍ କରିକି ଆମେ ତାକୁ ମିନିମମ୍ 15 ମିନିଟ୍ ଆଉ ମ୍ୟାକ୍ସିମମ୍ ଅଧଘଣ୍ଟା ପାଇଁ ରଖିଦେବା। ଏବେ ମୁଁ କଡ଼େଇରେ ତେଲକୁ ଗରମ କରିଦେଇଛି, ଦେଇଦେଇଛି 2 ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ସେଥିରେ ଆମେ ଦେଇଦେବା ଅଳ୍ପ ଟିକେ ଜିରା। ପିଆଜ ଆମକୁ ଏଥିରେ ଟିକେ ଅଧିକ ପରିମାଣରେ ଦରକାର, ଆଉ ସେଥିପାଇଁ ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି କାଟିକି ନେଇଯାଇଛି। ଏଇ ଦେଖନ୍ତୁ, ପିଆଜକୁ ଏମିତି ଚପ୍ କରିକି କାଟିକି ନେଇଯିବି। ପିଆଜକୁ ଆମେ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଗ୍ୟାସ୍ର ଫ୍ଲେମ୍ ହାଇରେ ଅଛି। ଆପଣ ଚାହିଁଲେ 2 କୁଲା ରସୁଣ ଆଉ ଅଳ୍ପ ଟିକେ ଅଦାକୁ ଏଠି ଛେଚିକି ଦେଇପାରିବେ। ଆଉ ମୁଁ କିନ୍ତୁ ଏଇଠି ତା'ର ପେଷ୍ଟ ୟୁଜ୍ କରୁଛି। ବହୁତ କମ୍ ନେଇଛି, ଦେଖନ୍ତୁ, ଅଳ୍ପ ଟିକେ, ଆମେ ହାଫ୍ ଚାମଚ ବି କମ୍ ଅଛି, ଅଳ୍ପ ଜଷ୍ଟ। ଯଦି ଚାହାନ୍ତି ତ ତାକୁ ସ୍କିପ୍ ବି କରିପାରିବେ। ଅଳ୍ପ ବା ହାଫ୍ ଚାମଚ କମ୍ ଆମେ ଏଥିରେ ରସୁଣ ଆଉ ଅଦାର ପେଷ୍ଟ ଟିକେ ଆଡ଼୍ କରିଦେଲେ। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା 2 ମିନିଟ୍ ପାଇଁ, ତାକି ତା'ର ଯେଉଁ ର ସ୍ମେଲ୍ ଅଛି ସେଇଟା ପଳେଇବ। ଏବେ ଭଲ ଭାବରେ ଦେଖନ୍ତୁ, ମୁଁ ପିଆଜକୁ ଏଇଠି ଭାଜି ନେଉଛି। ପିଆଜ ସଫ୍ଟ ହେବା ପାଇଁ ଆମେ ଏବେ ସେଥିରେ ଆଡ଼୍ କରିଦେବା ଲୁଣ। ଲୁଣ ଦେଲେ ପିଆଜ ଭଲ ବହୁତ ଶୀଘ୍ର ହେଇଯିବ, କାହିଁକିନା ତା ଦେହରୁ ବହୁତ ମାତ୍ରାରେ ପାଣିଟା ବାହାରି ଆସିବ। ଲୁଣ ଦେଇକି ଆମେ ପିଆଜକୁ ଟିକେ ସମୟ ଫ୍ରାଏ କରିବା। ତାପରେ ସେଥିରେ ଆମେ ବାକି ସବୁ ମସଲାକୁ ଆଡ଼୍ କରିବା। ବେଶୀ ସମୟ ଲାଗିବନି ଆକୁ ବନେଇବା ପାଇଁ। ଆପଣ ଚାହିଁଲେ ଆକୁ ଶନିବାର, ରବିବାର ବ୍ରେକଫାଷ୍ଟ ପାଇଁ ବନେଇ ପାରିବେ। ଅଳ୍ପ ଟିକେ ଦେଇଦେବା ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ। ଅଳ୍ପ ଦେଇଦେବା ଆମେ ସେଥିରେ କାଶ୍ମୀର ରେଡ଼୍ ଚିଲି ହାଫ୍ ଚାମଚ। ବହୁତ କମ୍ ଅଛି ହଳଦୀ ଗୁଣ୍ଡ, କିନ୍ତୁ କାଶ୍ମୀର ରେଡ଼୍ ଚିଲି ହାଫ୍ ଚାମଚ ମୁଁ ନେଇଯାଇଛି। ଜିରା ଗୁଣ୍ଡ ନେଇଗଲି ମୁଁ ହାଫ୍ ଚାମଚ। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ସାଙ୍ଗରେ ଧନିଆ ଗୁଣ୍ଡ ମଧ୍ୟ ହାଫ୍ ଚାମଚର ଅଛି। ମିକ୍ସ କରିସାରିଲା ପରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ତାକୁ ଟିକେ ସମୟ କଭର୍ କରିଦେବା, ତାକି ଯେଉଁ ଶୁଖା ମସଲା ସବୁ ପକାଇଲେ ନା, ତା'ର ସେ ଟିକେ ଭଲରେ କୁକ୍ ହେଇଯିବ। ତ 1ରୁ 2 ମିନିଟ୍ ହିଁ ରଖିବେ, କାହିଁକିନା ତଳେ ଆମେ ପାଣି ଦେଇନି, ସେଥିପାଇଁ ଇଏ ଜଳିଯିବାର ସମ୍ଭାବନା ଅଛି। ଆଉ ବିଲକୁଲ ବି କେବେ ମସଲାକୁ ଆପଣ ତଳୁ ଲଗେଇବେନି। ଏବେ ଦେଖନ୍ତୁ, ପିଆଜଟା ଆମର ହେଇଗଲାଣି। ମାନେ ଏମିତି ଯେଉଁ ବି ମସଲା ଦେଇଥିଲେ, ସେଥିରେ ଆମର ପିଆଜ ଭଲରେ ଆବଜର୍ଭ କରିସାରିଲାଣି। ଏବେ ଆମେ ସେଥିରେ ବେସନ ଦେବା। ବେସନଟା ଆପଣ ନିହାତି ଆଡ଼୍ କରିବେ, କାହିଁକିନା ଆମେ ଏଇଟା ପିଆଜ ଦେଉଛେ, ପିଆଜରୁ ପାଣି ମଧ୍ୟ ଆସିଥାଏ। ପୂର୍ବରୁ ଲୁଣ ଦେଇକି ଆମେ ପାଣିଟାକୁ ମାରି ଦେଇଥିଲେ। ତ ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜ ପାଇଁ ନେଇଯାଇଛି 3.5 ଚାମଚର ବେସନ। ଆପଣ ସେଇ ଅନୁସାରେ ବେସନ ମାତ୍ରା, ଯଦି କମ୍ ପିଆଜ ନେଇଛନ୍ତି କମ୍ କରିପାରିବେ, ବେଶୀ ପିଆଜ ନେଲେ ବେଶୀ କରିପାରିବେ। ନାହିଁ ତ ଯେତିକି ଆପଣ ନେଇଛନ୍ତି ପିଆଜ, ଯେତିକିଟା ପିଆଜ ସେତିକି ଚାମଚର ବେସନ ନେବେ। ଏବେ ବେସନଟାକୁ ଭଲ ଭାବରେ ମିକ୍ସ କରିନେବା। ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଏମିତି କଭର୍ କରିନେବା। ଆଉ ବେସନଟା ଦେଇସାରିଲା ପରେ ନା ଗୋଟେ ସୁନ୍ଦର ବାସ୍ନା ଆସିଥାଏ। ଏବେ ଏସବୁକୁ ଭଲ ଭାବରେ ଆମେ, ଦେଖନ୍ତୁ, ଏଠି ଆମର ମସଲାଟା ହେଇଗଲାଣି। ଆଉ ହଁ, ବେସନ ଦେଲା ପରେ ମୁଁ ଟିକେ କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିଛି, ଯେଉଁଟା କଟିଯାଇଛି, ସୋ ସରି। ମେଥି ପତ୍ର ଟିକେ ଏଥିରେ ଆପଣ ନିଶ୍ଚୟ ଦେବେ। ଚାହିଁଲେ ତ ଅଳ୍ପ ଧନିଆ ପତ୍ର ମଧ୍ୟ ଦେଇପାରିବେ। ଏବେ ଆମର ଏଇଠି ଅଧଘଣ୍ଟେ ହେଇଯାଇଛି। ଅଧଘଣ୍ଟେ ପରେ ଆକୁ ଆମେ ଆଉ ଥରେ ଚକଟି ନେବା ବା ଡୋଟାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲରେ ଚକଟି ନେବା। ତାପରେ ତା'ର ଏମିତି ଛୋଟ ଛୋଟ ଗୋଳା ସବୁ ପ୍ରସ୍ତୁତ କରିବା। ବେଶୀ ଛୋଟ ଗୋଳା ପ୍ରସ୍ତୁତ କରିବେନି, କାହିଁକିନା ହଁ ଟିକେ ଆମେ ବଡ଼ ସାଇଜ୍ ପରଟାରେ ଟିକେ ଗୋଳାଟା ବଡ଼ ହିଁ ହେଇଥାଏ। ଏଇ ଦେଖନ୍ତୁ, ମୁଁ ଏତିକି ସାଇଜ୍ର ଗୋଳାଟା ନେଇଛି। ଏବେ ଆମେ ସେଥିରେ ଟିକେ ଦେଇଦେବା ଅଟା। ଅଟା ଦେଇ ସାରିଲା ପରେ ଭଲ ଭାବରେ ତାକୁ ଆମେ ଏମିତି ମିକ୍ସ କରିନେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଇ ଦେଖନ୍ତୁ, ମୁଁ ଟିକେ ଧଳା ରାଶି ନେଇଛି ଟିକେ ସୁନ୍ଦର ଦେଖାଯାଇ ଯିବା ପାଇଁକା।
ତ ମୁଁ ୟା ଉପରେ ଆଡ଼୍ କରିଦେଲି ଆଉ ଭଲ ଭାବରେ ତାକୁ ଏମିତି ଚାପି ନେଲେ। ତାପରେ ୟାକୁ ଆମେ ନେଉଟେଇ ଦେଇକି ଗୋଟେ ରୁଟି ପରିକା ଆମେ ବେଲି ନେବା। ତା'ର ଥିକନେସ୍ ପୁରା ପତଳା କରିବେନି, ଜଷ୍ଟ ଟିକେ ମୋଟା ରହିବ, ବେଶୀ ବି ମୋଟା ନୁହେଁ, ଅଳ୍ପ ମୋଟା ରହିବ। କାହିଁକିନା ଆପଣ ଯେମିତି ଆଳୁ ପରଟା ବନାନ୍ତି ନା, କଟୋରୀ ଭଳି ସେପ୍ ଦେଇକି, ବା ଯେମିତି ଆମେ ମଣ୍ଡା କାକରା ଗଢ଼ନ୍ତି, ସେମିତି କରିକି ମଧ୍ୟ କରିପାରିବେ। କିନ୍ତୁ ମୁଁ ଗୋଟେ ଇଜି we ଆପଣଙ୍କୁ ଦେଖାଇ ଦେଉଛି, କେମିତି ଆପଣ ପରଟାଟାକୁ ଭଲ ଭାବରେ ପୁରା ପରଟାର ସେପ୍ ଦେଇକି ବନେଇ ପାରିବେ। ଏବେ ଦେଖନ୍ତୁ, ମୁଁ ଏତିକି ଥିକନେସ୍ରେ ବନେଇ ଦେଇଛି ଗୋଟେ ରୁଟି ଭଳିଆ ଗୋଲ। ତାପରେ ସେଥିରେ ଆମେ ଯେଉଁ ଷ୍ଟଫିଂ ରଖିଥିଲେ ନା, ସେଇଥିରୁ ଦେଇଦେବା, ଭରିକି ଦେଇଦେବା। ଏଇଟା ପିଲାମାନଙ୍କୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆଉ ଯେତେବେଳେ ବେସନ ସାଙ୍ଗରେ କସ୍ତୁରୀ ମେଥି ମିଶିଯିବ ନା, ତା'ର ଯେଉଁ ଫ୍ଲେଭରଟା ପରଟା ଭିତରେ ପୁରା ରହିଯିବ ଆଉ ବହୁତ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ମୁଁ ଚାରିପଟୁ ଟିକେ ଅଧିକ ଛାଡ଼ିକି ରଖିବେ। ତାପରେ ଏମିତି ଆପଣ ତାକୁ ଫୋଲ୍ଡ କରିବେ, ଯେମିତି ମୁଁ କରୁଛି। ଦେଖନ୍ତୁ, ଉପରଟାକୁ ଟିକେ ଚାପିଦେବେ, ତାପରେ ଏଇ ପଟଟାକୁ ଏମିତି ତା ସାଙ୍ଗରେ ଆପଣ ଫୋଲ୍ଡ କରିଦେବେ। କେତେ ସହଜରେ ଏଇଟା ବନିଗଲା। ସେଥିପାଇଁ ଆପଣ ଯେଉଁ ରୁଟିଟା ଗୋଳାଟା କରିବେ ନା, ସେଇଟା ବଡ଼ଟେ କରିବେ, ତାକି ପରଟାର ସାଇଜ୍ ମଧ୍ୟ ଟିକେ ବଡ଼ ରହିବ। ଏମିତି ହିଁ ମୁଁ ବାକି ସବୁ ପରଟାକୁ ବେଲିକି ରେଡ଼ି କରିଦେଇଛି। ଆପଣଙ୍କୁ ମୋର ଏଇ ଆଇଡ଼ିଆଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆଉ କିଛି ବି ଯଦି ଆଇଡ଼ିଆ ଆପଣ ଜାଣିଛନ୍ତି, ମୋ ସାଙ୍ଗରେ ଆପଣ ସେୟାର କରିପାରିବେ। ଏଠି ମୁଁ ପ୍ୟାନ୍ ଗରମ କରିଦେଇଥିଲି ଅଲରେଡ଼ି, ମିଡ଼ିୟମ୍ ଫ୍ଲେମ୍ ଅଛି। ତାପରେ ପରଟାକୁ ଦେଲା ପରେ ଉପରେ ଟିକେ ବବଲ୍ସ ଆସିଗଲା ପରେ ଅନ୍ୟ ପଟଟାକୁ ନେଉଟେଇ ଦେବା। ତାପରେ ଯେହେତୁ ଏଇଟା ଟିକେ ମୋଟା ଅଛି ଆଉ ଭିତରେ ବି ଆମର ଷ୍ଟଫିଂ ଅଛି, ସେଥିପାଇଁ ଆମେ ଆକୁ ଭଲ ଭାବରେ ପ୍ରଥମେ ତାକୁ ସିଝେଇବା। ବା ପରଟାରେ ଦେଖନ୍ତୁ, ଟିକେ ଟିକେ ଯେଉଁ ରେଡ଼୍ ରେଡ଼୍ ସ୍ପଟ୍ ଆସିଛି, ସେମିତି ସିଝେଇ ସାରିଲା ପରେ ଯାଇକି ଆପଣ ତେଲ ଦେବେ। ଏଇ ଦେଖନ୍ତୁ, କେତେ ଭଲରେ ଆମର ପରଟା ମଧ୍ୟ ଏଠି ଫୁଲିକି ହେଇଛି। ଗୋଟେ ପଟୁ ତେଲ ଦେଇ ସାରିଲା ପରେ ଅନ୍ୟ ପଟଟାକୁ ନେଉଟେଇ ଦେବେ। ତାପରେ ସବୁ ସାଇଡ଼କୁ ଭଲରେ ଚାପିକି ତାକୁ ଆପଣ ସିଝେଇବେ ବହୁତ ଭଲ ଭାବରେ। ଏମିତି ହିଁ ତା'ର କଲର୍ ଯେତେବେଳେ ଚେଞ୍ଜ ହେଇ ଆସିବ, ଜାଣିବେ ଯେ ଏଇଠି ଆମର ପରଟାଟା ହେଇଗଲାଣି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଇ ଦେଖନ୍ତୁ, ଗୋଟେ ଏଇଠି ରେଡ଼ି ହେଇଗଲା। ମୁଁ ଆଉ ଗୋଟେ ମଧ୍ୟ ଏମିତି ସେକିକି ଜଷ୍ଟ ଦେଖେଇ ଦେଉଛି। ବହୁତ ସହଜରେ ଏଇଟା ବନିଯିବ, କିଛି ବି ଏଥିରେ ବେଶୀ ପରିଶ୍ରମ ନାହିଁ। ଆଉ ଏମିତି ବି ନାହିଁ କି ଏଇଟା ଟେଷ୍ଟ ଲାଗିବନି, ଏଇଟା ସତରେ ବହୁତ ଟେଷ୍ଟ ଲାଗିବ। ମୁଁ ଆଉ ଗୋଟେ ଦେଖନ୍ତୁ ବନେଇକି ଦେଖେଇ ଦେଉଛି। ଆଉ ସେମିତି ହିଁ ମୁଁ ପରଟାକୁ ସେପ୍ ଦେଇଛି, ଯେମିତି ପୂର୍ବଟା ଦେଇଥିଲି। ଆଉ ଏପରିକା ପରଟା ହିଁ ମୁଁ ସବୁ ବନେଇଛି। ତ ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।